କରୁଛି ବର୍ତ୍ତମାନ ପ୍ରତିଜ୍ଞା ନ୍ୟୁଜ୍ର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ବ୍ରେକିଂ ନ୍ୟୁଜ୍ ଯେ କେନ୍ଦ୍ରାପଡ଼ାର ଯେ ନକଲି ବିଇଡି ସାର୍ଟିଫିକେଟ୍ ପୁଣି ନେଇ, ନକଲି ବିଇଡି ସାର୍ଟିଫିକେଟ୍କୁ ନେଇ ଦେଖାଦେଲା ବିବାଦ। ଗତ କିଛି ବର୍ଷ ତଳେ ଏଭଳି ନକଲି ବିଇଡି ସାର୍ଟିଫିକେଟ୍କୁ ନେଇ ଅନେକ ତୁମ୍ଭି ତୋଫାନ ଦେଖାଦେଇଥିଲା ଜିଲ୍ଲାରେ। ତ ଏ ଘଟଣାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିଲା ଦୃଢ଼ ନିଷ୍ପତ୍ତି। ଏମିତିକି ବିଇଡି ସେଣ୍ଟରକୁ ଲକ୍ ବି କରାଯାଇଥିଲା, କାରଣ ସବୁକିଛି ଥିଲା ନକଲି କାରବାର। ଯେତେବେଳେ ସବୁକିଛି ଘଟଣାର ପର୍ଦ୍ଦାଫାଶ ହୋଇଥିଲା, ସେତେବେଳେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେଇ ବିଇଡି ସେଣ୍ଟରକୁ ଲକ୍ କରିଥିଲେ। ହେଲେ ତଥାପି ଏ ପର୍ଯ୍ୟନ୍ତ ଚେତା ପଶିନି ପ୍ରଶାସନର। ତ କିଭଳି ଆଉ ଏକ ବିଇଡି ସେଣ୍ଟର ଖୋଲାଯାଇଥିଲା ଏବଂ ତାହାର ସ୍ୱୀକୃତି ଥିଲା କି ନାହିଁ, ତ ଏହାକୁ କିଏ ଦେଇଥିଲା ସ୍ୱୀକୃତି? ଏମିତି ଘଟଣା, ସଙ୍ଗୀନ ଘଟଣା ଆସିଛି ସାମ୍ନାକୁ ଯେ କେନ୍ଦ୍ରାପଡ଼ା ତୁଳସୀ ଓମେନ୍ସ କଲେଜ ପାଖ ନିକଟରେ ଥିବା ଏକ ଓକାକ ବିଇଡି ସେଣ୍ଟର, ଯାହାକୁ କୁହାଯାଉଛି 7 ବର୍ଷ ଧରି ଏହି ଓକାକ ବିଇଡି ସେଣ୍ଟର ନିର୍ମାଣ କରା, ପ୍ରସ୍ତୁତ କରା, ତିଆରି କରାଯାଇଥିଲା ଏବଂ ଏହାର ଯେ ମୁଖ୍ୟ ପରିଚାଳକ ଥିଲେ ସେ ହେଉଛନ୍ତି ବେଣୁଧର ସାହୁ। ତ ଏହି ବିଇଡି ସେଣ୍ଟର ପରୀକ୍ଷା ଗତ କିଛି ଦିନ ତଳେ ଯେତେବେଳେ ବିଇଡିର ପରୀକ୍ଷା ହୋଇଛି ଏବଂ ସେମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଛି, ବର୍ତ୍ତମାନ ସୁଦ୍ଧା 10ରୁ 12 ଜଣ ଅଭିଭାବକମାନେ ଆସି ଅଭିଯୋଗ କରିସାରିଛନ୍ତି ଯେ ସେମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଛି ସବୁକିଛି ନକଲି ସାର୍ଟିଫିକେଟ୍। ଏଠି କହି ରଖୁଛୁ ଯେ ନକଲି ସାର୍ଟିଫିକେଟ୍, ବିଇଡି ନକଲି ସାର୍ଟିଫିକେଟ୍ ଖେଳିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ଗତ ବର୍ଷ ବା 2 ବର୍ଷ ନ ବିତୁଣୁ ପୁଣି ଏଭଳି ଏକ ବିବାଦୀୟ ପରିସ୍ଥିତି ଦେଖାଦେଲା। ଏମିତିକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି, ହେଲେ ପ୍ରଶାସନ ପାଖରେ ଖବର ନାହିଁ, ଯାହାକି ଅତି ସମ୍ବେଦନଶୀଳ ଘଟଣା। ତ ଏ ଘଟଣା ଏବେ ଆଉ ସୀମିତ ହୋଇନାହିଁ, ଏବେ ଟାଉନ ଥାନାରେ ହୋଇଛି ଅଭିଯୋଗ। ତ ଅଭିଯୋଗ ମୁତାବକ, ଏହି ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ବେଣୁଧର ସାହୁ ଯେ ରହିଛନ୍ତି ଏଇ ଓକାକ ସେଣ୍ଟର ବା ଯାହାଙ୍କର ସାର୍ଟିଫିକେଟ୍ ଯିଏ ଯୋଗାଇ ଦେଉଥିଲେ ବା ଏ ସେଣ୍ଟର ଖୋଲିଥିଲେ, ସେ ବିଶେଷ କରି ଯେଉଁ ସେଣ୍ଟର ରହିଛି, ବିଶେଷ ଭାବରେ କାର୍ଯ୍ୟାଳୟ, ଯେଉଁ ନକଲି ସାର୍ଟିଫିକେଟ୍ ଗୁଡ଼ିକ ଆଣୁଥିଲେ, ସେ ନକଲି ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଦେଇଥିବାର 10 ଜଣ, 10ରୁ 12 ଜଣ ଅଭିଭାବକ ଏହି ଅଭିଯୋଗ ଆଣିସାରିଛନ୍ତି ଥାନାରେ। ତ ତାକୁ ନକଲି ସାର୍ଟିଫିକେଟ୍ ଦିଆଯାଇଥିଲା ଏବଂ ଜଣିଏ ଛାତ୍ରଛାତ୍ରୀଙ୍କୁ ସେଠି ଶିକ୍ଷାଦାନ କରିବାକୁ ହେଲେ ଲକ୍ଷରୁ 1,20,000 ଟଙ୍କା ଦେବାକୁ ପଡ଼ିଥିଲା। ତ ଲକ୍ଷ ଲକ୍ଷ ଟଙ୍କା ହୋଇଥିଲା ହେରାଫେରି, ଲକ୍ଷ ଲକ୍ଷ ଟଙ୍କା କାରବାର। ତ ଶେଷରେ ଫସିଗଲେ ବେଣୁଧର, ଯେ ଧରା ପଡ଼ିଗଲା ତାଙ୍କର ଜାଲିଆତି। ତ ସେଠି ବେଣୁଧର ଜାଲିଆତି ବିଇଡି ସାର୍ଟିଫିକେଟ୍ କରୁଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଏ ଘଟଣାକୁ ଚପାଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ହେଲେ ଏଠି ଆମେ କହି ରଖୁଛୁ, ଯେତେବେଳେ ବେଣୁଧରଙ୍କୁ ଏବେ ପୋଲିସ ଅଟକ ରଖିଛି, ତ ଏ ଘଟଣା ଯଦିଓ ପୂର୍ବରୁ ଘଟିଥିଲା, ତଥାପି ରୋକ ଲାଗିନଥିଲା। ହେଲେ ବର୍ତ୍ତମାନ ପୁନର୍ବାର ସେଇ ଘଟଣା ଦେଖିବାକୁ ମିଳିଲା ଏଇଥିପାଇଁ ଯେହେତୁ ପ୍ରଶାସନର ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏଠି ଏତେ ବଡ଼ ସଂସ୍ଥା ଚାଲିଥିଲା, ହେଲେ ପ୍ରଶାସନ ପାଖରେ ଖବର ଥିଲା କି ନାହିଁ? ତ କାହା ଅନୁମତିରେ, କାହା ନିର୍ଦ୍ଦେଶରେ ଚାଲିଥିଲା ଏ ଶିକ୍ଷାନୁଷ୍ଠାନ? ବା ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କର ବା ବିଇଡି ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, ତ ତାଙ୍କର ଭବିଷ୍ୟତ କ'ଣ? ତ ଏଠି ଆମେ ଆଉ ଗୋଟେ ପ୍ରଶ୍ନ ମଧ୍ୟ କହି ରଖୁଛୁ ଯେ ଯେଉଁ ଅଭିଭାବକମାନଙ୍କୁ ଚାପ ପକାଯାଉଛି ବା ଅର୍ଥର ପ୍ରଲୋଭନ ଦେଖାଯାଉଛି ଯେ ଘଟଣାକୁ ଚପାଇ ଦେବାକୁ, ସେମିତି ସଙ୍ଗୀନ ତଥ୍ୟ ମଧ୍ୟ ହାତରେ ଲାଗିଛି ଯେ ଘଟଣାକୁ ଚପାଇବାକୁ ଚାଲିଛି ଜୋରଦାର ପ୍ରୟାସ। ହେଲେ ଏ ଘଟଣା ଯଦିଓ ସେ ଅଭିଭାବକମାନେ ଚପାଇ ରଖନ୍ତି, ତ ଏ ଘଟଣା ଆଜି ଘଟିଲା, ତ ପୁନର୍ବାର ଆଗାମୀ ଦିନରେ ସେଭଳି ଘଟଣା ଘଟିପାରେ ଆଉ କାହା ସହିତ, ଯାହାକି ନେଇ ଏବେ ଜିଲ୍ଲା ପ୍ରଶାସନ ଏ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ବିଶେଷ କରି ଏଇ ଯେଉଁ ସାର୍ଟିଫିକେଟ୍ ସେ 7 ବର୍ଷ ଧରି ଯୋଗାଇ ଦେଉଥିଲେ, ତ ସେ ସାର୍ଟିଫିକେଟ୍ ଆସୁଥିଲା କେଉଁଠୁ? ଏବଂ ସେଇ ସାର୍ଟିଫିକେଟ୍ ଦୁଇଟି କେନ୍ଦ୍ରରୁ ଆସୁଥିଲା। ଗୋଟେ ଥିଲା ଆମର ଯାହାକୁ କୁହାଯାଉଛି ବିଶେଷ ଭାବରେ କାକତୀୟ ବିଶ୍ୱବିଦ୍ୟାଳୟ ଓ ବୁନ୍ଦେଇଖଣ୍ଡ ବିଦ୍ୟାଳୟ। କାକତୀୟ ଓ ବୁନ୍ଦେଇଖଣ୍ଡ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରୁ ଏହି ନକଲି ବିଇଡି ସାର୍ଟିଫିକେଟ୍ ଆସୁଥିଲା। ଏହି ନକଲି ବିଇଡି ସାର୍ଟିଫିକେଟ୍ କାରବାର କରୁଥିଲେ ବେଣୁଧର ସାହୁ। ପୁଣି ଥରେ କହି ରଖୁଛୁ, ବାରମ୍ବାର ସେଇ ବଡ଼ ଖବର ବା କେନ୍ଦ୍ରାପଡ଼ାର ସବୁଠୁ ବର୍ତ୍ତମାନ ସମ୍ବେଦନଶୀଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗତ କିଛି ବର୍ଷ ତଳେ ବିଇଡି ସାର୍ଟିଫିକେଟ୍ ବା ନକଲି ବିଇଡି ସାର୍ଟିଫିକେଟକୁ ନେଇ ଦେଖାଯାଇଥିଲା ତୁମ୍ବି ତୋଫାନ। ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଥିଲେ କିଛି ବ୍ୟକ୍ତି ଏବଂ ଲକ୍ଷାଧିକ ଟଙ୍କାର ମଧ୍ୟ ହୋଇଥିଲା କାରବାର। ହେଲେ ବର୍ତ୍ତମାନ ପୁନର୍ବାର ଘଟିଲା ସେ ଘଟଣା। ତ ଏ ଘଟଣା ଘଟିବା ପଛରେ ଅନେକ ବୁଦ୍ଧିଜୀବୀ ମହଲରେ ଏବେ ଜୋର ଧରିଲା ଚର୍ଚ୍ଚା। ତ ଏବେ ହିଁ ପଶିଲା ଚେତା ଯେ ଏଠି କାହିଁକି ପ୍ରଶାସନ ପୂର୍ବରୁ ଏ ପ୍ରତି ସଚେତନ ନଥିଲା? ଗୋଟେ ଓକାକ ବିଇଡି ସେଣ୍ଟର କାହା ନିର୍ଦ୍ଦେଶରେ ଚାଲିଥିଲା ଏବଂ ସେଠି ଏଭଳି ନକଲି କାରବାର ଚାଲିଛି ବୋଲି କିଭଳି ଜାଣିନଥିଲା ପ୍ରଶାସନ? ତ ଏ ଘଟଣା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ଆସୁଛି ଯେ ଏହାର ମାଲିକ ଯିଏ ରହିଥିଲେ, ଯେ ଓକାକ ବିଇଡି ସେଣ୍ଟର ତୁଳସୀ ମହିଳା ଓମେନ୍ସ କଲେଜ ଗୋପଛକ ନିକଟର କିଛି ଦୂରରେ ଏଇ ଅଫିସ ରହିଛି ବା ଏଇ ବିଦ୍ୟାଳୟ ରହିଛି।
ଯାହାକୁ କୁହାଯାଉଛି ଯେ ଓକାକ୍ ବିଡି ସେଣ୍ଟର। ତ ଓକାକ୍ ବିଡି ସେଣ୍ଟରର ଯେ ରହିଛନ୍ତି ମାଲିକ ବେଣୁଧର ସାହୁ, ବେଣୁଧର ସାହୁଙ୍କୁ ପୋଲିସ ରଖିଛି ଅଟକ। ତ ଯାହା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ସେମିତି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛୁ ଯେ ଜଣେ ଅଭିଭାବକଙ୍କ ପାଖରୁ ଯେଉଁ ଅଡ଼ିଓ ରେକର୍ଡ ମିଳିଛି ବା ତାଙ୍କ ସହିତ ଆମେ ଫୋନ୍ ମାଧ୍ୟମରେ କଥା ହୋଇଛୁ, ତ ସେ ଅଡ଼ିଓ ରେକର୍ଡ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ, କିଭଳି ଭାବରେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା ଏବଂ ଏ ଘଟଣାକୁ ଚପାଇବା ପାଇଁ ବା ସମାଧାନର ବାଟ ଖୋଜିବା ପାଇଁ କାହିଁକି ଚାହୁଁଛି ପ୍ରଶାସନ। ତ ଯଦିଓ ଏ ଘଟଣାକୁ ଚପାଇ ଦିଆଯାଏ, ତ ହୁଏତ ଆଗାମୀ ଦିନରେ ଆହୁରି ଏମିତି ଘଟଣା ଘଟିବାକୁ ଯାଉଛି ଯେ କି ଏମିତି ଏଇଭଳି ଘଟଣା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯିବ। ତ ଆଶା କରୁଛୁ ହୁଏତ ଏ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ଘଟଣାକୁ ନେଇ ଦାବି ହୋଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ ଜଣଙ୍କ ଫୋନ ମାଧ୍ୟମରେ ପ୍ରତିକ୍ରିୟା।
ପାଇଁ।
ଏତେ ପଇସା ଦେଇକିରି ଆପଣ କେମିତି ବସିଛନ୍ତି ଏତେ ଦିନ ଧରିକିରି?
ସେ ଆମକୁ ମାନେ ରସିଦ।
ହଁ, ସାନ୍ତନା ଦେଇକି ଚାଲିଥିଲେ ଆପଣଙ୍କୁ ନା କଣ?
ହଁ, ଚେକ୍ ବି ଦେଇଛି ରଖିବା ପାଇଁ, ରଖିଛୁ ବ୍ଲାଙ୍କ ଚେକ୍।
ବ୍ଲାଙ୍କ ଚେକ୍ ରଖିଛନ୍ତି?
ହଁ, ଆଉ ତାପରେ ତା ହ୍ୟାଣ୍ଡ ରିସିପ୍ଟ ରଖିଛୁ, ଏତିକି ପଇସା ନେଇଛି ବୋଲି ସେ ଲେଖିଦେଇଛି, ଆଉ ମାସଟା ଆସେ ଦେବି ଏହା କହିଛି।
ଆଉ ମାନେ ଚେକ୍ ଦେଇଛି, ସେ ଚେକ୍ ବି ଫଲ୍ସ?
ହଁ, ଫଲ୍ସ।
ସେ ଗୋଟେ ବାଟ, ପୁଣି ଏପଟେ ସାର୍ଟିଫିକେଟ ବି ଫଲ୍ସ।
ଫଲ୍ସ।
ତାଙ୍କ ଭବିଷ୍ୟତ ନଷ୍ଟ ହଉଛି। ତ ସେତିକିରେ ଯଦି କରିଥାନ୍ତେ କରିଥାନ୍ତେ, କାହିଁକିନା ଏମିତି ଘଟିଥିଲା ପୂର୍ବରୁ ଘଟଣା କେନ୍ଦ୍ରାପଡ଼ାରେ।
ଆଜ୍ଞା।
ହେଲା ତ ବର୍ତ୍ତମାନ କଣ ସେ ଲୋକ କଣ କହୁଛି ଯେ ମାଲିକ ଯିଏ କଣ କହୁଛନ୍ତି?
ବେଣୁଧର?
ହଁ, ବେଣୁଧର।
ସେ ବର୍ତ୍ତମାନ ହାଜତରେ ଅଛନ୍ତି, କିଛି କହିନାହାନ୍ତି। ଆଉ ସେ କହୁଛନ୍ତି ମୁଁ ପଇସା ଦେବି, ମୁଁ ପଇସା ଦେବି, ଆଉ ସେ ଦବନି ପଇସା, ଏମିତି କହି କହି ଚାଲିଛି।
ଯିଏ ଏତେ ଦିନ ଗଡେଇଲା, ଯିଏ ଆପଣଙ୍କୁ ଏତେ ଦିନ ଗଡେଇଲା, ସେ କାଲି ଦେବ ବୋଲି ଆମେ ବି ସେଇଟା ବି ଗ୍ୟାରେଣ୍ଟି ଦେଇପାରିବାନି।
ଡିସେମ୍ବର ଆସିକି ଡିସେମ୍ବର 8 ତାରିଖ।
ନାଇଁ, ସେମିତି ଯଦି ହଁ ନିଜେ ଜଣେ ସ୍ୱୀକାର କରିଥାନ୍ତା କି ଠିକ ଅଛି, ଅଧିକ ପଇସା ହେଇଯାଉଛି, ଆଉ ମୁଁ କିସ୍ତି ଆକାରରେ ଦେଇପାରିବି।
ହଁ, ଆଚ୍ଛା, କିସ୍ତି ଆକାରରେ ଶୁଣନ୍ତୁ, ସେ ତାପରେ ତା ପୂର୍ବରୁ ଆମେ ଡିସେମ୍ବର 8 ତାରିଖରେ ଆସି ଏଫଆଇଆର ଲଞ୍ଚ କଲୁ। ଓକିଲ ଘେନି ଆସିକିନା କହିଲା ଯେ ମୁଁ ଜାନୁଆରୀ 15ରୁ 20 ଭିତରେ ଦେବି, ଆଇଆଇସି ଉପସ୍ଥିତି କହିଗଲା। ତାପରେ ପୁଣି ଗଲା 15ରୁ 20 ଗଲା, ପୁଣି ତାପରେ କହିଲା ମୁଁ ଡିସେମ୍ବର 10ରେ ଦେବି, ପୁଣି କହିଲା ଡିସେମ୍ବର 25 ଲାଷ୍ଟେଷ୍ଟ। ଆଜି ତ ଡିସେମ୍ବର 25 ଆସିଲୁ ଆମେ କହିଲୁ।
ଆଚ୍ଛା, ମାନେ ବର୍ତ୍ତମାନ ଆପଣ ଅଭିଯୋଗ କଣ କରିଛନ୍ତି ଥାନାରେ?
ଆମେ ଟଙ୍କା ପଇସା ଦରକାର, ତାକୁ କେସ୍ ଫରୱାର୍ଡ କରନ୍ତୁ, ଆଉ କମ୍ପ୍ରମାଇଜ ନାହିଁ। ଆଉ
କମ୍ପ୍ରମାଇଜ କଣ ଆଉ କରିବା ଏଥିରେ?
ତ ଏ ଥିଲା ଜଣେ ଅଭିଭାବକଙ୍କର ପ୍ରତିକ୍ରିୟା। ତ ତାଙ୍କୁ ତାଙ୍କର ଝିଅ ଏବଂ ତାଙ୍କର ବୋହୂ ପରୀକ୍ଷା ଦେଇଥିଲେ ଏବଂ ସେମିତି ଅନେକ କିଛି ବ୍ୟକ୍ତି, ଅନେକ କିଛି ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ହେଲେ ଜଣେ ବୋହୂ, ଯାହାଙ୍କର ବୋହୂ ଏବଂ ଝିଅ ଏଇ ଘଟଣାରେ ପରୀକ୍ଷା ଦେଇଥିଲେ, ତାଙ୍କଠାରୁ ସେ ଲକ୍ଷାଧିକ ଟଙ୍କା ନେଇଥିଲେ ସାର୍ଟିଫିକେଟ ପାଇଁ। ତ ପ୍ରଥମେ ଧରା ପଡ଼ିଲା ଜାଲିଆତି ସାର୍ଟିଫିକେଟ, ଯେଉଁ ଜାଲିଆତି ସାର୍ଟିଫିକେଟ 2015ରୁ ହୋଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ଯେ ଅଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣାଉଥିଲୁ। ତ ଏଠୁ ସ୍ପଷ୍ଟ ହେଉଛି ଯେ ଦୀର୍ଘଦିନ ଧରି ଏ ବ୍ୟବସାୟ ଚାଲିଥିଲା ଏବଂ ଏ ବ୍ୟବସାୟ ମଧ୍ୟରେ କେଉଁମାନେ ଥିଲେ ସମ୍ପୃକ୍ତ ବା ଏ ଘଟଣାକୁ ଯେଉଁମାନେ ଚପାଇ ଦେବାକୁ ଚାଲିଛନ୍ତି ଉଦ୍ୟମ, ଯେଉଁମାନେ ଏଠି ବର୍ତ୍ତମାନ ଥାନାରେ ଉପସ୍ଥିତ ରହୁଛନ୍ତି ବା ଥାନା ପରିସରରେ ଅଛନ୍ତି ଏ ଘଟଣାକୁ ଚପାଇବା ପାଇଁ। ତ ସିଧାସଳଖ କହି ରଖୁଛୁ, ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତ ଏ ଘଟଣା ଉପରେ ତୁରନ୍ତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି। ତ ଅନ୍ୟପଟେ କିଛି ଦଲାଲଙ୍କର ଏବେ ଆଡ୍ଡା ଜମିଲାଣି ଟାଉନ ଥାନା ନିକଟରେ। ଘଟଣାକୁ ଚପାଇବାକୁ ଚାଲିଛି ଉଦ୍ୟମ, ହେଲେ ଏହା ପୂର୍ବରୁ ସବୁକିଛି ଘଟଣା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି, ନଚେତ ଏହା ଆଗାମୀ ଦିନରେ ଆଉ ଏକ କୌଣସି ରୂପ ବି ନେଇପାରେ, ତା ସମୟ ସାପେକ୍ଷ। ତ ଦେଖିବାର ବାକି ଗଙ୍ଗାଧର ସାହୁ ଯିଏକି ରହିଥିଲେ ମୁଖ୍ୟ ପରିଚାଳକ, ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା 10ରୁ 12 ଅଭିଯୋଗ ପହଞ୍ଚିଛି, ଆହୁରି ଅଭିଯୋଗ ପହଞ୍ଚିବାର ମଧ୍ୟ ସୂଚନା ଆସୁଛି। ତ ଦେଖିବାର ବାକି ଆଗକୁ ଆଉ କେତେ ଅଭିଯୋଗ ଆସୁଛି, ଖୁବ୍ ଶୀଘ୍ର ଆମେ ସେ ଅପଡେଟ୍ ଖବର ପହଞ୍ଚାଇବୁ ଆପଣଙ୍କ ପାଖରେ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ, ନମସ୍କାର।